ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଚାଲନ୍ତୁ ଯିବା ଆଜି ଆମେ ସେ ଘଞ୍ଚ ଅରଣ୍ୟ ପାହାଡ଼ ଆଡ଼କୁ, ମାନେ ଯୋଉଠି ବହୁତ ସୁନ୍ଦର ଲାଗେ ଆମ ଓଡ଼ିଶା, ବଡ଼ବିଲ, କେଉଁଝରର ବଡ଼ବିଲ। ଏବଂ ସେଇ ବଡ଼ବିଲରୁ ଆଜି ଆମ ସହିତ ଅତିଥି ସାମିଲ ହେଇଛନ୍ତି।
ଛୋଟବେଳୁ କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। ଆମେ ଜାଣିଯାଉ କି ପିଲାଟି ବୋଧହୁଏ ଏ ଦିଗରେ ଯିବ। ଏଇଟା କଥା କଥିତ ହେଲେ ବି ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ ସତ ହୁଏ। ସଙ୍ଗୀତ ଶୁଣି ଶୁଣି ସଙ୍ଗୀତ ଗାଇବାର ଇଚ୍ଛା ରଖିବା ଆଉ ସଙ୍ଗୀତକୁ ନେଇକି ଆଗକୁ ବଢ଼େଇବା, ପାଠ ସାଠ ସବୁଥିରେ ନମ୍ବର ୱାନ୍ ହେବା ଆଜିକାଲି ପିଲାମାନଙ୍କ ପାଇଁ କିଛି କଷ୍ଟକର କାମ ନୁହେଁ। କିନ୍ତୁ ତଥାପି ନିଜ ପରିଶ୍ରମ ବଳରେ ସେ ଦୁଇଟି ଯାକୁ ପ୍ରପର ବାଲାନ୍ସ କରିପାରନ୍ତି।
ସୋ ଏ ପ୍ରପର ବାଲାନ୍ସ କରୁଥିବା ଶିଶୁ କଣ୍ଠଶିଳ୍ପୀ ଆଜି ଆମ ସହିତ ଅଛନ୍ତି, ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଶିଶୁ କଣ୍ଠଶିଳ୍ପୀ ବଡ଼ବିଲରୁ ଆସିଥିବା ଅନିମେଷ ଦାସ।
ଅନିମେଷ ଦାସ, ନମସ୍କାର,
Good morning Animesh,
Good morning sir.
Good morning.
କେମିତି ଅଛ?
ଆଜ୍ଞା, ଭଲ ଅଛି।
ଭଲ ଅଛ? ଡର ଲାଗୁଛି?
ନାଇଁ ସାର୍।
ମାନେ ଘରେ ବି ଏମିତି ଯେ ସଫ୍ଟରେ ହିଁ କଥା ହୁଅ?
ଆଜ୍ଞା।
କେବେ ରାଗନି ତାହେଲେ?
କାହାକୁ ମାଡ଼ ଖାଏ?
ମାଡ଼ ଖାଅନି?
ତାହେଲେ ମାମା ରାଗନ୍ତି ବୋଧେ?
ମାମା ରାଗନ୍ତି।
ମାଡ଼ ଖାଅ?
ଖାଏ, ଭୁଲ କଲେ ଖାଏ।
ଖାଅ? କୋଉଥିରେ କୋଉଥିରେ ମାଡ଼ ଖାଇଛ?
ସବୁ ପ୍ରକାର ଯାହା ମିଳେ।
ଯାହା ମିଳିଲା।
ଯାହା ମିଳିଲା।
ତାହେଲେ ବଦମାସି କର।
ଟିକେ ଟିକେ।
ଏଇଠି ଟିକେ ଭଦ୍ର ହେଇ ବସିଛ, ମାନେ ଟ୍ୟୁସନ୍ ହେଇକି ଆସିଛ ତାହେଲେ।
ଆଜ୍ଞା। ଆଜ୍ଞା।
ଅନିମେଷ, ସେଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ କେମିତି ଯୋଡ଼ିଗଲ ଏବଂ ସିଙ୍ଗିଂ କୁ ଗୋଟେ ପ୍ରଫେସନ୍ କରିବ ବୋଲି କେମିତି ଭାବିଛ?
ମାନେ ମୁଁ ଛୁଆବେଳୁ ଟିକେ ଗାଏ।
ଏବେ ବି ଛୁଆ ଅଛ ୟାର।
ଆଜ୍ଞା, ମାନେ ୱାନ୍ କ୍ଲାସ୍, ଏଇନା 10th class ଚାଲିଛି।
ଆଚ୍ଛା, କୋଉ କ୍ଲାସ୍ ହେଲା? 10th class. ତ ଏଇଟା ବୋର୍ଡର ପ୍ରେସର ନାଇଁ?
ଆଜ୍ଞା, ତ ମୋର ଯେତିକି ମନେ ଅଛି, ୱାନ୍ କ୍ଲାସ୍ରୁ ମୁଁ ଗାଇବା ଆରମ୍ଭ କରିଦେଇଥିଲି। ତାପରେ
ମାନେ ଏମିତି କୋଉଠି ଜେନେରାଲି ପିଲାମାନେ
କାହାକୁ ଶୁଣିକି ନା ଏମିତି?
ନା, ମାନେ ମୁଁ ଶୁଣି ଶୁଣି ସେଇ ଗୀତ ଶୁଣିକି ଆପେ ଆପେ ଗାଇଦିଏ।
ଟିଭିରେ ଏମିତି
ତାପରେ ବାପା ମା ମୋତେ ଦେଖିକି 3 କ୍ଲାସ୍ରୁ ଆମର ବଡ଼ବିଲ ଇନଷ୍ଟିଟ୍ୟୁସନ୍ ଅଛି, ସେଠି ଆମକୁ ଶିଖିବା ପାଇଁ ପଠାଇଥିଲେ।
କେତେ ଭାଇ ଭଉଣୀ?
ଭାଇ ଭଉଣୀ ଜଣେ ନିଜର ଭାଇ, ବାକି ଆଉ ଆଜ୍ଞା।
କଜନ୍ସ।
ଓକେ, ସୋ ସେଇ ଯୋଉ ଶୁଣି ଶୁଣି ଗାଉଥିଲେ, କାହାକୁ ଗାଉଥିଲେ, ମାନେ କାହାକୁ ଫଲୋ କରୁଥିଲେ ନା ଏନି ଗୀତ ମିଳିଲା ଗାଇ ଦଉଥିଲେ?
ଯେଉଁ ଗୀତ ମିଳିଲା।
ତାହେଲେ ବାଥରୁମରେ ବହୁତ ଗାଉଥିବ?
ଆଜ୍ଞା।
ହଁ, ଏବେ ବି ବଡ଼ ପାଟିରେ ଗାଅ?
ବାଥରୁମ୍ରେ ତ ଏଇନା ବି।
ଏବେ ବି ବଡ଼ ପାଟିରେ ଗାଅ?
ଆଜ୍ଞା।
ପ୍ରଥମ ଗୁରୁ କିଏ ଥିଲେ?
ପ୍ରଥମ ଗୁରୁ ଆମ ସେଠି ଜଣେ ଥିଲେ ଗୌରୀ ମ୍ୟାମ୍ ବୋଲି, ସେ ଶିଖାଉଥିଲେ।
ତ ଗୀତ ଶିଖିବାର ଇଣ୍ଟରେଷ୍ଟ ଯୋଗୁଁ ପ୍ୟାରେଣ୍ଟ ସପୋର୍ଟ ଥିଲା କି ନାଇଁ ପଢ଼ା ସେତେବେଳକୁ? Because ଆଜିକାଲି ପିଲାମାନଙ୍କର କ୍ଲାସ୍ ୱାନ୍ରୁ ବି ପାଠ ପଢ଼ା ପ୍ରେସର ଥାଉଛି ତ
ଆଜ୍ଞା।
ଏବେ ବି ପ୍ରି ବୋର୍ଡ ସରିଯିବଣି?
ଆଜ୍ଞା, ଦୁଇଟା ପ୍ରି ବୋର୍ଡ଼ ସରିଲା, ମଡ଼େଲ୍ ଗୋଟେ, ପ୍ରି ବୋର୍ଡ଼ ଗୋଟେ, ଏଇନା ବୋର୍ଡ଼।
ହଁ, ସୋ ସେପଟେ ପାଠପଢ଼ା ପ୍ରେସର, ଏପଟେ ଗୀତର ପ୍ରେସର,
ବହୁତ ପ୍ରକାର।
ଆଜ୍ଞା।
କେମିତି ମ୍ୟାନେଜ କରୁଛ?
ମ୍ୟାନେଜ୍ ହେଇଯାଉଛି, ମାନେ ପ୍ରୋଗ୍ରାମ୍ ହେଉଛି, ମୁଁ ଏଠି ଗାଉଛି, ତାପରେ ମୋ ମାମା ଅଛନ୍ତି, ମୋତେ ବସେଇକି ସବୁ କରେ।
ଓକେ।
ତ ଯୋଉ ପ୍ରୋଗ୍ରାମ କଥା କହିଲେ, କୋଉ କ୍ଲାସରୁ ଷ୍ଟାର୍ଟ କଲେ? ମାନେ ଯୋଉ ଶିଖିବାକୁ ଗଲେ ସେ ସେମ୍ ଟିଚରଙ୍କ ପାଖରେ ଏବେ ବି ଶିଖୁଛନ୍ତି?
ପ୍ରୋଗ୍ରାମ୍। ଆଜ୍ଞା, ଆମେ ଫୋର୍ କ୍ଲାସ୍ରୁ ପ୍ରୋଗ୍ରାମ୍ ମୋତେ ଦେଇ ଦେଇଥିଲେ।
ତ କ୍ଲାସିକ ହିନ୍ଦୁ ଫୋର୍ଥ କ୍ଲାସ୍ ପ୍ରୋଗ୍ରାମ, ଆରେ ବାପରେ, କ'ଣ ସ୍କୁଲ?
ଆଜ୍ଞା।
କ୍ଲାସିକାଲ ଶିଖିବା ସହଜ କଥା ନୁହେଁ।
ଆଜ୍ଞା।
ସୋ ଆପଣ ଓଡ଼ିଶୀ କ୍ଲାସିକାଲ ଶିଖୁଛନ୍ତି ନା ହିନ୍ଦୁସ୍ତାନୀ କ୍ଲାସିକାଲ?
ହିନ୍ଦୁସ୍ତାନୀ କ୍ଲାସିକାଲ।
ଓକେ, ସୋ କେଉଁ ଗୀତ ଆପଣଙ୍କୁ ବହୁତ ପସନ୍ଦ ଲାଗେ, ଯେଉଁଟାକି ଗାଇବା ପାଇଁ ଭାରି ଭଲ ଲାଗେ ଆପଣଙ୍କୁ,
ସବୁ ପ୍ରକାର ଗୀତ ଭଲ ଲାଗେ, ବାକି ଟିକେ ଗଜଲ ପ୍ରତି ଟିକେ ଇଏ ଅଛି।
ତ ଫ୍ୟୁଚରରେ ଗଜଲକୁ ନେଇକି ଆଗକୁ ଯିବେ ନା ବହୁତ ସାରା ଭେରାଇଟିଜ ମାନେ ଅନିମେଷ ପାଖରେ ଲୋକ ପାଇପାରିବେ, ଯୋଉ ଗୀତ ଚାହିଁବେ ସେଇ ଗୀତ ପାଇବେ ନା
କୁ ପ୍ରେଜେଣ୍ଟ କରିବେ ବୋଲି ଚିନ୍ତା କରିଛନ୍ତି?
ଯେଉଁ ଗୀତ ଚାହିଁବେ ସେଇ ଗୀତ।
ଗୋଟେ ଟ୍ରାକ୍ରେ ହିଁ ଯିବେ?
ନାଇଁ, ମୁଁ ଯେଉଁ ଗୀତ ଚାହିଁବି ସେଇଟା, ମାନେ ଯେଉଁ ଗୀତ ଲୋକ ଚାହିଁବେ ମୋଠୁ, ମୁଁ ସେଇଟା ଗାଇବି।
ସିଙ୍ଗିଂ ତ ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି କ'ଣ ହେବା ପାଇଁ ଚାହାନ୍ତି ଅନିମେଷ?
ତ ଗୋଟେ ହଁ,
ମୁଁ IIT କରିବା ପାଇଁ ଚାହୁଁଛି ଆଗକୁ ତ।
ତ ସିଙ୍ଗର ଇଞ୍ଜିନିୟର ହେବେ?
ନାଇଁ, କମ୍ପ୍ୟୁଟର ଇଞ୍ଜିନିୟରିଂ କରିବା।
ଇଞ୍ଜିନିୟର ସିଙ୍ଗର ବି ହେଇପାରନ୍ତି।
ଆଜ୍ଞା।
Okay, great. Show ଯେତେବେଳେ ସକାଳ ଆରମ୍ଭ ହେଲାଣି, ସକାଳେ ଆମେ ଚାହିଁବୁ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ ହଉ କାର୍ଯ୍ୟକ୍ରମ।
ଆଜ୍ଞା।
କ'ଣ ଗାଇବ?
ଭଜନ ଆରମ୍ଭ କରିବା, ନଜାରା ଦେଖ।
ଭଜନ ଆରମ୍ଭ କରିବ ପ୍ଲିଜ୍।
Sure sure sure.
ନଜର ଅଧିକା ଏକା ଏକା, ନଜର ଅଧିକା ଏକା ଏକା, ମନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା ଆ, ନଜର ଅଧିକା ଏକା ଏକା, ନଜର ଅଧିକା ଏକା ଏକା, ନଜର ଅଧିକା।
ଚମତ୍କାର। ତେବେ ହାରମୋନିୟମ କେବଳ କ'ଣ କର୍ଡ ଧରିବା ପାଇଁ ଧର ନା ହାରମୋନିୟମ ବି ପୁରା ପ୍ଲେ କର?
ପୁରା ବଜେଇ ପାରନ୍ତି?
ଆଜ୍ଞା।
ମାନେ ସେଇଟା ଗୀତ ଗାଉ ଗାଉ ଆପେ ଆପେ ଶିଖିଗଲେ ନା ଶିଖିବାକୁ ପଡ଼ିଲା?
ଗୀତ ଗାଉ ଗାଉ ଆଗ କର୍ଡ଼ ଧରିବା ଶିଖିଲି, ତାପରେ ଆପେ ଆପେ ହାତ ଚାଲିଗଲା।
ସଙ୍ଗତ ବି କରୁଥିବେ ଆପଣଙ୍କ ସହିତ କିଏ କିଏ ଆପଣଙ୍କ ସହିତ?
ଆଜ୍ଞା, ସେଇଠି ଅଛନ୍ତି ଦ୍ରୌପଦୀ କଲଚରାଲ ଆମ ସାର୍ ମାନେ ଅଛନ୍ତି, ମନୋଜ ସାର୍ ହୁଅନ୍ତୁ, ବିନି ସାର୍ ହୁଅନ୍ତୁ, କୃଷ୍ଣା ସାର୍, ସମସ୍ତେ ଆମେ ବସିକି ମୋତେ ଶିଖାନ୍ତି। ଫେର୍ ପ୍ରୋଗ୍ରାମରେ ବି ସେଇମାନେ ବଜାନ୍ତି।
ଓକେ,
ତ କେତେ ଘଣ୍ଟା ଲାଇକ୍ ସ୍କୁଲ ଥିବ, ତାପରେ ଟ୍ୟୁସନ୍ସ ଥିବ, ତ କେତେବେଳେ ହୁଏ?
ସେଇ ଇନଷ୍ଟିଟ୍ୟୁସନର କ୍ଲାସ୍ ହୁଏ ସଟରଡେ ସଣ୍ଡେ, ସଟରଡେ ସନ୍ଧ୍ୟା ବେଳକୁ, ସଣ୍ଡେ ଦୁଇ ଟାଇମ୍, ସକାଳେ ବି ସନ୍ଧ୍ୟାବେଳେ।
ତ ବାକି ଟାଇମ୍ ଆମେ ଦେଖିଛୁ ପିଲାମାନେ ଘରକୁ ଆସିଲା ପରେ ପ୍ରାକ୍ଟିସ୍ ନଥାଏ, ସେଇଠିକି ଆମେ ଯେତିକି ଯାଉ ସେତିକି ହୁଏ। ତ ଅନିମେଷ ପୁରା ପ୍ରାକ୍ଟିସ୍ କରନ୍ତି ନା ମାମାଙ୍କ ଗାଳିଟା ଶୁଣିଲା ପରେ ପ୍ରାକ୍ଟିସଟା ହୁଏ?
ଆଜ୍ଞା, ପ୍ରାକ୍ଟିସ୍ ମୁଁ କରୁଥିଲି ନା, 10th ହେଲା ପରେ ଟିକେ ଟିକେ ଦୂର ହେଇଯାଇଛି ଗୀତରୁ, ଟିକେ ପାଠ ପ୍ରତି ବେଶୀ ଇଏ।
ତ ଯେତିକି ଯେତିକି ସମୟ କ୍ଲାସେସ୍ ଯାଆନ୍ତି ସେତିକି ସମୟ।
ଆଜ୍ଞା। ଆଜ୍ଞା।
ଓକେ ଅନିମେଷ, ବିଭିନ୍ନ ପ୍ରକାରର ଗୀତ ଅଛି ଏବଂ ବଡ଼ବିଲ ଭଳି ଜାଗାରେ ଯେଉଁଭଳି ଶିକ୍ଷା ପାଉଛନ୍ତି, ସେତିକିରେ ଆପଣଙ୍କର ସବୁ କଥା କମ୍ପ୍ଲିଟ୍ ହେଇପାରୁଛି ନା କିଛି ଅନଲାଇନ୍ କ୍ଲାସେସ୍ ବି କରନ୍ତି ଆପଣ?
ଆଜ୍ଞା। ନାଇଁ, ମୁଁ ଖାଲି ଯେ ସେ ଇନଷ୍ଟିଟ୍ୟୁସନରେ ଶିଖୁଛି, ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଟ୍ୟୁଟ୍ ବୋଲି, ସେଇଠି ସବୁ ଶିଖୁଛି। ସେଇଠି ଯେତିକି ଶିଖୁଛି ସେତିକି ଗାଉଛି।
ଆପଣଙ୍କ ସମସାମୟିକ ପିଲା ଯେଉଁମାନେ ଆପଣଙ୍କ ବୟସର ବି ଅଛନ୍ତି, ଯେଉଁମାନଙ୍କର ବହୁତ ସାରା ଆସୁଛି ସ୍କୋପ୍ ଟିକେ ଯେହେତୁ ଏପଟେ ଅଧିକା, ତ ବେଳେବେଳେ ଲାଗେ କି ନାଇଁ ଏଇଠିକି ସିଫ୍ଟ ହେଇଯିବା ଦରକାର, because ଏଇଠି ପ୍ରୋଗ୍ରାମ୍ସ ଅଧିକା, ସ୍କୋପ୍ ଅଧିକା, ଅଲଗା କୋଉ ଟିଚର୍ସ ମାନଙ୍କଠୁ ବି ଶିଖିପାରିବେ, ସେମିତି କେତେବେଳେ ଲାଗିଛି?
ସେମିତି ଲାଗେ, କିନ୍ତୁ ସେଇଠି ସ୍କୋପ୍ କମ୍ ବୋଲି ବି ନାହିଁ, କିନ୍ତୁ ଟିକେ କମ୍, ମାନେ ପ୍ରୋଗ୍ରାମ୍ ହେଉଥାଏ, ମାନେ ଏମିତି କମ୍ ଟାଇମ୍ରେ ପ୍ରୋଗ୍ରାମ୍ ହେଉଥାଏ।
ଲର୍ଣ୍ଣିଂଟା ବେଳେବେଳେ ଲାଗେ କି ନାଇଁ ଆଉ କିଛି ଟିଚର୍ସଙ୍କ ସହିତ ଆସୋସିଏଟ୍ ହେଲେ ଆଉ କିଛି ପ୍ରକାରର ଆଉ କିଛି ଷ୍ଟାଇଲଟା ଶିଖିପାରିବି ବୋଲି।
ସେଇଟା ତ ସମସ୍ତଙ୍କର ଇଚ୍ଛା। ସେଇଟା ପାଇଁ ଆଜି ଅନଲାଇନ୍ ବି ଅଛି, ଅନଲାଇନ୍ ବି ଶିଖି ହେବ।
ମୋତେ ଯେମିତି ଆପଣଙ୍କ ବିଷୟରେ ବଂଶୀ ଭାଇ ଜଣେଇଲେ, ଦ ଗ୍ରେଟ୍ ଫ୍ଲୁଟ୍ ଗୁରୁ, ବଂଶୀ ଗୁରୁ ବଂଶୀ ଭାଇ ଜଣେଇଲେ, ତ ତାଙ୍କ ସହିତ କେମିତି ଆସୋସିଏଟ୍ ହେଇଥିଲେ?
ସିଏ ଗୋଟେ ପ୍ରୋଗ୍ରାମରେ ବଜାଉଥିଲେ ଫ୍ଲୁଟ୍ ବେଳେ, ମୁଁ ଗାଉଥିଲି। ସେ ମୋତେ ଦେଖିକି ତାପରେ ତାଙ୍କ ପାଇଁ ମୁଁ ବହୁତ ପ୍ରୋଗ୍ରାମରେ ଗାଇଛି। ପୁରୀ ସୁନାବେଶରେ ଗାଇପାରିଲି, ସେ ମୋତେ ନେଇକି ଯାଇଥିଲେ। କାକଟପୁର ମାଆଙ୍କ ମନ୍ଦିରରେ ଗାଇପାରିଲି, ଘଟଗାଁ ମାଆଙ୍କ ମନ୍ଦିରରେ ଗାଇଛି, ସବୁ ତାଙ୍କ ପାଇଁ ଗାଇଛି। ସିଏ ମୋତେ ନେଇକି ସେଠି ଗା କରେଇଲେ, ମୋତେ ସହଯୋଗ କଲେ, ଅପରଚ୍ୟୁନିଟି ଦେଲେ, ସେଇଟା ପାଇଁ ମୁଁ ବହୁତ ଖୁସି, ତାଙ୍କୁ ଧନ୍ୟବାଦ ବି କହୁଛି।
ଓକେ।
ଓକେ।
ସୋ କବୀନ୍ଦ୍ର ଅଛନ୍ତି ବଡ଼ବିଲରୁ। ନମସ୍କାର, good morning.
Good morning, good morning.
Sir.
I want to talk with Animesh.
Okay sir.
ହଁ ସାର୍, କୁହନ୍ତୁ।
କଥା ହଉଛନ୍ତି ସେ, କଥା ହୁଅନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା ସାର୍।
ଅନିମେଷ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ରଥ ଅଙ୍କଲ କହୁଛି।
ଆଜ୍ଞା ରଥ ଅଙ୍କଲ, କୁହନ୍ତୁ।
ହଁ, ଆଉ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ତ?
ଆଜ୍ଞା।
ଟିକେ ଡର ଡର ଲାଗୁଛି।
ସାର୍, ଟିକେ ଟିକେ ଡର ଲାଗୁଛି ତ ଆପଣ ଟିକେ ହଁ।
ଆୱାଜ ବି ବଢୁନି, ଦେଖୁନାହାନ୍ତି, ପୁରା ଏକଦମ ଧୀରେ ଧୀରେ କହୁଛନ୍ତି। ଯଦି ବଡ ଆୱାଜରେ କହିବେ ସାରା ମମି ଦେଖୁଥିବେ।
ଡର ଲାଗୁଛି?
ନାଇଁ, ମୁଁ ଆଗକୁ କହିବିନି।
ଯାହା ପାଇଲେ ଖାଇବେ ଆଉ।
ଅନିମେଷଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ ରଥ ବାବୁ?
ମତେ ତାର ସେ ଗୋଟେ ଭଲ ଲାଗେ ଯୋଉଟା ତମେ ଚମକୁଛ, ଟିକେ ଗାଇକି ଶୁଣା ବେଟା।
ଆଚ୍ଛା।
ସେଇଟା ହାରମୋନିୟମରେ ସାର୍ ଆକ୍ଚୁଆଲି ସୁଟ୍ କରିବନି।
ନାଇଁ, ଭଲ ଲାଗିବ, ସେ ଯାହା ଗାଇଲେ ଭଲ ଲାଗିବ।
ଆଚ୍ଛା।
ଠିକ ଅଛି, ଆମେ ଚେଷ୍ଟା କରିବୁ ଶୁଣେଇବା ପାଇଁ। ଆଉ ସାର୍, ଯେମିତି ସେ କହିଲେ ତାଙ୍କୁ ଗଜଲ ପ୍ୟାଟର୍ନର ଗୀତ ଭଲ ଲାଗେ, ତ ଆଉ ଯେତେବେଳେ ଅଲଗା ଗୀତ ଶୁଣନ୍ତି ଆପଣ କେବେ କୁହନ୍ତି ନାଇଁ ତୁ ଏଇଭଳିଆ ଗୀତ ଗା, ତୋ ଭଏସକୁ ସୁଟ୍ କରୁଛି?
ହଁ। ନାଇଁ, ଭଜନ ହିଁ ବଢିଆ ଗାଏ।
ଆଜ୍ଞା।
ଓକେ।
ହଁ।
ଠିକ ଅଛି sir,
କାରଣ
Thank you phone କରିଥିଲେ।
thank you.
ଆଜିକାଲି ପିଲାଗୁରା ଟିକେ ଆଧୁନିକତାକୁ ପସନ୍ଦ କରୁଛନ୍ତି ନା।
ନାଇଁ, ଆପଣ ବି ଆଜିକାଲିକା ଦେଖୁନାହାନ୍ତି, ଆପଣ ଚମକୁଚ କଥା କହିଲେଣି, ଖାଲି ସିନା ଚୁଟି ଧଳା ହେଇଯାଇଛି ବାକି ମାନେ। Thank you Kabindra babu, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। Thank you very much. So
ବିଲକୁଲ, ଏଇଟା ଗୋଟେ କଥା ଥାଏ କି ଆଜିକାଲି ପିଲା ଟିକେ ମଡର୍ଣ୍ଣ ଗୀତ, ଯେମିତି ଟ୍ରେଣ୍ଡି ଗୀତ ଗାଇବାକୁ ପସନ୍ଦ କରନ୍ତି।
କିନ୍ତୁ ପରିବାର ଚାହାନ୍ତି କି ସେ କ୍ଲାସିକାଲ ଗାଆନ୍ତୁ।
ଆଜ୍ଞା।
ଇଏ ଯୋଉ ମ୍ୟାନେଜ କେମିତି କରେ?
ଏଇ ଭିତରେ ଆପଣ ବି କେବେ ପଶିଛନ୍ତି କେବେ ନା ଆପଣଙ୍କୁ ଲାଗେ କି?
ମୋତେ ବି କ୍ଲାସିକାଲ ଭଲ ଲାଗେ, ବାପାଙ୍କୁ ମୋ ବହୁତ କ୍ଲାସିକାଲ ଭଲ ଲାଗେ। ସିଏ ବି ଗୀତ ଗାଉଥିଲେ ତାଙ୍କ ଯେତେବେଳେ ସେ କଲେଜ ପଢ଼ୁଥିଲେ, କିନ୍ତୁ ଶିଖିନାହାନ୍ତି। କିନ୍ତୁ କ୍ଲାସିକାଲ ବହୁତ ଭଲ ଲାଗେ ମୋତେ, ସବୁ ଗୀତ ଭଲ ଲାଗେ।
ତ ଆପଣ ମାନେ ବାପା ଗାଇଡ୍ କରନ୍ତି, ଏଇଟା ଏମିତି କରେ ସେମିତି କରେ?
ହଁ, ଭୁଲ ହେଲେ ସେ ବତାନ୍ତି।
ବତେଇ ଦିଅନ୍ତି।
ସେ ବତାନ୍ତି।
ଆଜ୍ଞା।
ଓକେ, ସୋ ସେ ଯୋଉ ଗୀତ କବୀନ୍ଦ୍ର ବାବୁ ରିକ୍ୱେଷ୍ଟ କଲେ, ମନେ ଅଛି?
ଆଜ୍ଞା।
ଟିକେ ଗାଇପାରିବ?
ହାରମୋନିୟମରେ।
ହାରମୋନିୟମରେ ଭଲ ଲାଗିବନି।
ତାହେଲେ ତାଙ୍କ ପାଇଁ କୋଉ ଗୀତ ଶୁଣେଇବେ?
ଆଚ୍ଛା, ଆଉ ଗୋଟେ କିଛି ଗୀତ ତାଙ୍କୁ, କିଛି ଗୋଟେ ମଡର୍ଣ୍ଣ ଗୀତ, ଯେମିତି ଗୋଟେ ଭଜନ ଶୁଣେଇଲେ, ଏନି ଗୋଟେ ମଡର୍ଣ୍ଣ ଗୀତ ଯୋଉଟାକି ଆପଣ ଗାଇପାରିବେ।
ତାଙ୍କୁ କୋଉ ଗୀତ ଡେଡିକେଟ୍?
ଆଜ୍ଞା, ଗୋଟେ ହିନ୍ଦୀ ଗୀତ ଗାଇ।
ସରେ ନି ସରେ ଧା ନି ରେ ସା ମ ପ ଦ ଦ ଦ ନି ପ ମ ପ ସା ଦ ନି ପ ମ ପ ଗ ମ ରେ ସରେ ନି ସରେ ଗ ଧ ନି ରେ ସା। ନାମ ଗୁଞ୍ଜରେ।
ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ।
ଆଚ୍ଛା, ଜଣେ କଲର ଅଛନ୍ତି, ଆମେ ଟିକେ କଥା ହେଇଯିବା। ପ୍ରକାଶ ଅଛନ୍ତି ସମ୍ବଲପୁରରୁ।
ସମ୍ବଲପୁରରୁ। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ ସାର୍।
ପ୍ରକାଶ କହୁଥିଲି ସମ୍ବଲପୁର ତେଲକୋଲିରୁ।
ଆଜ୍ଞା, କ'ଣ ପଚାରିବେ?
ହ୍ୟାଲୋ।
ହଁ, କ'ଣ ପଚାରିବେ ପ୍ରକାଶ?
ଆଜ୍ଞା, ବୋଧେ ଫୋନ୍ ଲାଇନରେ କିଛି।
ହଁ, ଦେ ଟିଭିରୁ ଦେଖିଲ ଆର୍ ତାପରେ ଫୋନଟା କାଟିଦେଲ। ହବ କା ଯେ ତମେ ଏନ୍ତା କଲ ବୁଝଲ କାଏ? ତେବେ ଆନିମେଷ।
ଆଚ୍ଛା, ଗୀତ କିଛି ମନେ ପଡ଼ିଲା? ଆମେ ବ୍ରେକ୍, ହଁ, ଗୋଟେ ଶୁଣେଇଦେବା, ତାପରେ କଥା ହେବା।
ଆଜ୍ଞା। ସ ମ ଗ ମ ଗ ସ नि स ध नि स ग। नींद रातों की उड़ा लेते हैं, नींद रातों की उड़ा लेते हैं, हम सितारों को दुआ देते हैं, नींद रातों की उड़ा लेते हैं। रोज अच्छे नहीं लगते आंसू, रोज अच्छे नहीं लगते आंसू, खास मौकों पे मजा देते हैं, खास मौकों पे मजा देते हैं, हम सितारों को दुआ देते हैं, नींद रातों की उड़ा लेते हैं, नींद रातों की उड़ा लेते हैं।
ବହୁତ ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ଗାଇଲେ।
ଚମତ୍କାର, ଚମତ୍କାର, ଲଭଲି। ସେ ଏମିତି କଥାବାର୍ତ୍ତା ଜାରି ରହିଛି ଏବଂ କଥା ହେବା ପାଇଁ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ବିଜୟ।
ଢେଙ୍କାନାଳରୁ।
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ।
ପଚାରନ୍ତୁ।
ହଁ, ପଚାରନ୍ତୁ।
ଆଜ୍ଞା, ପଚାରନ୍ତୁ ସାର୍।
ଅନିମେଷ।
ଆଜ୍ଞା।
ନେନା ଯୋଉ ଗୀତଟା କମ୍ପୋଜ କରିଥିଲା ତେରେ ଇନ ଆଁଖୋ କେ, ସେଇ ଗୀତଟା ତମ କଣ୍ଠରୁ ଭାରି ବଢିଆ ଲାଗେ, ସେଇ ଗୀତଟା ଟିକେ ଗା।
ଆଜ୍ଞା।
ନିଶ୍ଚୟ। ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା ତାପରେ।
ନିଶ୍ଚୟ, ଆମେ ଟିକେ କଥା ହେଇଯିବା ତାପରେ।
Thank you, ବଢ଼ିଆ ଗୀତଟା ରିକ୍ୱେଷ୍ଟ କରିଛନ୍ତି।
ବିଶୁ ଅଛନ୍ତି ୱେଷ୍ଟ ବେଙ୍ଗଲରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା
ଆଜ୍ଞା ସାର୍।
ସାର୍, ପଚାରନ୍ତୁ, କ'ଣ ପଚାରିବେ ନା କ'ଣ କହିବେ?
ନା ପୁଣି ସେଇ ଭଜନଟା ଜଗନ୍ନାଥ ମହାପ୍ରଭୁ ଯେ ଭଜନଟା ରେକର୍ଡିଂ କରିଥିଲେ, ସେଇ ରେକର୍ଡିଂଟା, ସେଇ ଗାନଟା ଭଲ ଲାଗେ।
କୋଉଟା? ନମସ୍କାର ହେଇକି ତ କଥା ହୁଅ।
ଆଜ୍ଞା, ଗୀତର ନାଁଟା ଟିକେ ଭୁଲି ଯାଇଛି, ଆଉ ଟିକେ କହିଦେବେ?
ଏଇ
ଗୀତର ନାଁ କୋଉଟା ଜାଣିପାରୁଛନ୍ତି? ମନେ ପଡୁଛି ସାର୍?
ହ୍ୟାଲୋ।
ବିଶୁ ଭାଇ, ଗୀତଟା କୋଉଟା ସେଟା ମନେ ପଡୁଛି?
ଆଜ୍ଞା। ଗୀତଟା ସେଇ ମନେ ପଡୁନି ଠିକ, ସେଇ ଗୋଟେ ରେକର୍ଡିଂ କରିଥିଲେ ଅନିମେଷ ଭାଇ, ସେଇ ଗୀତଟା ଟିକେ ଗାଇଥିଲେ ଭଲ ହେଇଥା।
ଠିକ୍ ଅଛି, ତାହେଲେ ଆମେ ଚେଷ୍ଟା କରିବୁ ମନେ
ଚେଷ୍ଟା କରିବୁ ତାକୁ ବି ମନେ ପକେଇବା ପାଇଁ।
ଆଜ୍ଞା।
ପକାଇବା ପାଇଁ, ନହେଲେ ଗୋଟେ ଆପଣଙ୍କ ପାଇଁ ଗୀତ ନିଶ୍ଚୟ ରହିବ।
Thank you very much.
ଆଚ୍ଛା, ଏଇ ତ ଷ୍ଟେଜରେ ଆପଣ 4 କ୍ଲାସ୍ରୁ ଗଲେ, ଷ୍ଟୁଡ଼ିଓ କେବେ ଗଲେ ଗୀତ ରେକର୍ଡ଼ିଂ କରିବା ପାଇଁ?
ଆଜ୍ଞା। ଷ୍ଟୁଡ଼ିଓ ମୁଁ ସାୟଦ 7ରୁ ଯାଇଥିଲି। ଗୀତ ଗୋଟେ ଫାଷ୍ଟ ଗୋଟେ ଗୀତ ମୋ ସାର୍ ମାନେ ନେଇକି ଯାଇଥିଲେ।
କାହା କମ୍ପୋଜିସନରେ ଗାଇଥିଲେ ସେତେବେଳେ?
ତ ବୁଲୁ ସାର୍ ବୋଲି ଜଣେ ଥିଲେ, ତାଙ୍କ କମ୍ପୋଜିସନ୍ ଗାଇଥିଲି ଆଜ୍ଞା, ଏଇ ଭୁବନେଶ୍ୱର।
ସେଇଠିକାର ଜଣେ କମ୍ପୋଜର ଭୁବନେଶ୍ୱର। ତ ଫାର୍ଷ୍ଟ ଷ୍ଟେଜ୍ ଚଢ଼ିବାର ନର୍ଭସନେସ୍ ଥିଲା ଅନିମେଷଙ୍କ ପାଇଁ?
ହଁ, ନର୍ଭସନେସ୍ 2-3 ବର୍ଷ ଯାକେ ପୁରା ଥିଲା, ତାପରେ ଧୀରେ ଧୀରେ।
ଏବେ ଆଉ ନର୍ଭସ୍ ନାହିଁ?
ନାଇଁ, ଏବେ ନାହିଁ।
ଏ ତ ମୂଳରୁ ନର୍ଭସ୍ ଅଛ, କ'ଣ ନର୍ଭସ୍ ନାହିଁ? ଆଜିକାଲିକା ଲୋକ ସବୁଥିରେ ମାଡ଼ିଯିବେ, କିନ୍ତୁ ନାଇଁ ଆମେ ଡରୁନୁ କୋଉଥିରେ। କିନ୍ତୁ ଏ ଯୋଉ
ଆଚ୍ଛା ହଁ, ଗୀତ ସବୁ ମନେ ରଖିଦେଇଛ, ନୋଟେସନ ବିଲକୁଲ ନାହିଁ, ସବୁ ଗୀତ ମନେ ଅଛି ତାହେଲେ?
ଆଜ୍ଞା, ମାନେ ମନେ ମୋର ଲିରିକ୍ସ କେବେ ମୁଁ ଭୁଲେନି ମୋର।
ସାବାସ।
ଓକେ, ତାହେଲେ ଫିଜିକ୍ସ କେମିଷ୍ଟ୍ରି କୋଉଟା ବେଟର ସବଜେକ୍ଟ ଆପଣଙ୍କ ପାଇଁ?
କାହିଁକିନା
କେମିଷ୍ଟ୍ରି।
କେମିଷ୍ଟ୍ରି। କେମିଷ୍ଟ୍ରି ପିଲା ସବୁ ସେ ଯୋଉ ଫର୍ମୁଲା ମନେ ରଖିଥାନ୍ତି ତ, ଲିରିକ୍ସ ମନେ ରହିଯାଇଛି।
ତେଣୁ ଗୀତର ଫର୍ମୁଲା ବି ମନେ ଥାଏ।
ତ ସେ ଯୋଉ ଗୀତଟି ବିଜୟ ସାର୍ ରିକ୍ୱେଷ୍ଟ କଲେ, ସେ ଗୀତ ମନେ ଅଛି?
ଆଜ୍ଞା, ସେଇଟା ଆକ୍ଚୁଆଲି ମୁଁ କମ୍ପୋଜ୍ କରିଥିଲି। ଆମ ସାର୍ ମାନେ ଆମ ଷ୍ଟୁଡ଼ିଓ, ଆମ ବଡ଼ବିଲରେ ଷ୍ଟୁଡ଼ିଓ ନାହିଁ, ଆଖପାଖରେ ଷ୍ଟୁଡ଼ିଓ ନାହିଁ, ଷ୍ଟୁଡ଼ିଓ ପାଖରେ ହେଲେ ଭୁବନେଶ୍ୱର ଷ୍ଟୁଡ଼ିଓ। ତ ସେଇଠି ସାର୍ ମାନେ କମ୍ପୋଜ୍ କରିଥିଲେ, ମୁଁ ନିଜେ ମିକ୍ସ କରିକି ସେଟାକୁ ଆମର ରୂପଦେବୀ DDCI channel ଗୋଟେ ଅଛି, DDCI creation, ସେଇଠି ଆମେ ଛାଡ଼ୁ।
ଓକେ,
ସେଇଟା ତାଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲା ଗୋଟେ କମ୍ପୋଜ୍ କରିବା ପାଇଁ। ଏଇଟା ମୋ ଭଉଣୀ ଯିଏ ନେନା ଯିଏ ଲେଖିଥିଲା, ସେ ଲେଖିଥିଲା, ସେ ଆଉ ମୁଁ ମିଶିକି ଲେଖିଥିଲୁ ଆଉ ମୁଁ କରିଥିଲି।
ଆରେ ବାह ବାह, ବହୁତ ବଢ଼ିଆ,
ଚାଲନ୍ତୁ ଶୁଣିବା ତାହେଲେ।
तेरी इन आँखों के जादू में दिल मेरा बह गया, दिल मेरा बोले जा रे उड़ जा उसके पास, तेरे आगे चांद भी फीका है, फीका है सब यहाँ, तेरे लिए जान भी दूंगा मैं, दूंगा मैं सब यहाँ, तेरे इन आँखों के जादू में दिल मेरा बह गया, दिल मेरा बोले जा रे उड़ जा उसके पास, तेरे लिए चांद भी दूंगा मैं, दूंगा मैं सब यहाँ, तेरे इन आँखों के जादू में दिल मेरा बह गया, दिल मेरा बोले जा रे उड़ जा उसके पास।
ଚମତ୍କାର, ବହୁତ ସୁନ୍ଦର କମ୍ପୋଜିସନ କରୁଛନ୍ତି।
ବଢ଼ିଆ।
ଏଇ ବୟସରୁ ସେ ଆଗକୁ ବଢିଲେଣି।
ବିଲକୁଲ, କମ୍ପୋଜିସନ ମାନେ ବହୁତ ବଡ଼ କଥା ଆଣ୍ଡ ଗାଇବା କମ୍ପୋଜ କରିବା ଭିତରେ କଥା ଆଗକୁ ମଧ୍ୟ ଜାରି ରହିବ।
मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा, दश्त मेरा ये चमन मेरा, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा।
ଅନିମେଷ, ପାଠ ପଢ଼ାକୁ କେତେ ସମୟ ଦିଅ?
ପାଠ ପଢ଼ାକୁ ଏଇନା ବେଶୀ ସମୟ ଦେଉଛି, ଗୀତକୁ ଟିକେ ଦୂର ରଖିଛି, ସ୍କୁଲ ଟ୍ୟୁସନରେ ହିଁ ତ ଟାଇମ୍ ସବୁ।
ତ ଯେହେତୁ 10th ପରେ ପଢ଼ାର ପ୍ରେସର ବି ବଢ଼ିଯିବ, ଯେହେତୁ କହିଲେ IIT ଯିବେ, ସେତେବେଳେ କେମିତି ବାଲାନ୍ସ କରିବେ? ଏଇଟା ଟିକେ କମିଯିବ
ଟିକେ ତ କମିବ, ବାକି ମ୍ୟାନେଜ୍ କରିବାକୁ ପଡ଼ିବ।
ତ ଫ୍ୟୁଚରରେ ମ୍ୟାନେଜ କରିବେ।
କିଏ ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଫେଭରେଟ୍ ସିଙ୍ଗର ସମସ୍ତେ ଭଲ ଲାଗନ୍ତି, ଖାଲି ବଲିଉଡ଼ ହେଲେ ଅରିଜିତ ସିଂ ମୋର ଫେଭରେଟ୍।
ଓକେ,
ଅଲିଉଡ଼ରେ କେହି କାହାକୁ?
ଅଲିଉଡ଼ରେ ସମସ୍ତେ ପୁରୁଣା ଗୀତ ଶୁଣିବା ମୋତେ ବହୁତ ଭଲ ଲାଗେ, ନୂଆ ବି ଭଲ ଲାଗେ।
ଆଚ୍ଛା, ମାନେ ପୁରୁଣା ଗୀତ ବାପାଙ୍କ ପ୍ରେସରରେ ଶୁଣୁଛନ୍ତି ନା
ପୁରୁଣା ଗୀତ କାହାର ଶୁଣିବା ପାଇଁ ଭଲ?
ନାଇଁ, ମୋତେ ପୁରୁଣା ଗୀତ ହିଁ ଓଡ଼ିଆର ଭଲ ଲାଗେ।
ନିଜର ସଉକ ଅଛି? କାହାର ଭଲ ଲାଗେ?
ସମସ୍ତଙ୍କର ଏମିତି କାହାକୁ ବେଶୀ କାହାକୁ କମ୍ ତ କହିହେବନି, ସମସ୍ତେ ମୋ ପାଇଁ ଜଣେ ଜଣେ ଲେଜେଣ୍ଡ।
ଯଦି ପୁରୁଣା ଗୀତ କୌଣସି ଗାଇବା ପାଇଁ ଆମେ ଅନୁରୋଧ କରିବୁ, ତାହେଲେ କୋଉ ଗୀତଟି ଗାଇବେ
ତାହେଲେ କୋଉ ଗୀତଟି ଗାଇପାରିବେ?
ଆଜ୍ଞା, ମାଝିରେ ଗାଇଦେବ।
ପ୍ଲିଜ୍?
ବାह, ବହୁତ ବଢ଼ିଆ।
ହଉ।
ଯାହା ହଉ ସେଇଭଳିଆ ଗୀତ ଚୁଜ୍ କରିଛନ୍ତି।
ମାଝି ରେ ଶେଷ ଶ୍ରାବଣ ପୂର୍ବା ପବନ ବହି ଯାଏ, ମାଝିରେ ଝୁରେ ରାହି ପରାଣ, ଶ୍ୟାମ କେ ବୁଝେ ତମନ, ଝୁରେ ରାହି ପରାଣ ମାଝି ରେ। ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ ମାଝିରେ ଝୁରେ ରାହି ପରାଣ ମାଝି ରେ।
ଚମତ୍କାର।
ବହୁତ ସୁନ୍ଦର।
କିଛି କିଛି ମାନେ ପୁରାପୁରି ଏକଦମ ସେଠି ମିଶାଇବା ପାଇଁ ଚେଷ୍ଟା କଲେ। ବର୍ତ୍ତମାନର ସମୟ ହେଉଛି ଆପଣଙ୍କର ଟୋନ୍ ଚେଞ୍ଜର ଟାଇମ୍ ଆଣ୍ଡ ସେଇଟାକୁ ଆପଣ ଫିଲ୍ କରୁଛନ୍ତି?
ଆଜ୍ଞା। ଆଜ୍ଞା, ଟୋନ୍ ଚେଞ୍ଜ 8 କ୍ଲାସ୍ରୁ ସୁରୁ ହେଇଯାଇଥିଲା। ତାର ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, ମଝିରେ 2 ବର୍ଷ ଗାଇ ହେଲାନି।
ଗାଇଲେନି?
ଆଜ୍ଞା, ଗାଇ ହେଲାନି, ତଳ ସ୍କେଲ୍ରେ ଗାଇବାକୁ ପଡ଼ୁଥିଲା, ହାଇ ନୋଟ୍ ଗଲାନି ଭଏସ୍।
ଭଏସ୍ କ୍ରାକ୍ ହବାର ବହୁତ ପ୍ରୋବ୍ଲେମ୍ ଥାଏ।
ଆଜ୍ଞା।
ତ ସେ ସମୟରେ ମାନେ ସେ ସମୟରେ କେମିତି ମାନେ ଗୋଟେ ପ୍ରାକ୍ଟିସ୍ ରହିବା ବି ଦରକାର,
ସୋ ସେତେବେଳେ କ'ଣ ଭାବୁଥିଲେ ସିଙ୍ଗିଂକୁ?
ଆଜ୍ଞା, ତଳ ସ୍କେଲ୍ରେ ପ୍ରାକ୍ଟିସ୍ ଚାଲିଥିଲା, ସାର୍ ମାନେ କରାଉଥିଲେ, ମାନେ ସେଇ ତଳ ସ୍କେଲ୍ରେ ପ୍ରାକ୍ଟିସ୍।
ତ ସେଇଟା କେମିତି?
କିନ୍ତୁ ଆପଣ ଯୋଉ ଅମାନିଆ ବୟସରେ ଅଛନ୍ତି, ସାର୍ ସିନା କହିଥିବେ ତଳ ସ୍କେଲରେ ପ୍ରାକ୍ଟିସ୍ କର ବୋଲି, କିନ୍ତୁ ନିଜେ ବି ତ ବେଳେ ବେଳେ ଟ୍ରାଏ କରୁଥିବେ।
ହଁ, ମୁଁ ହିନ୍ଦୀ ଗୀତ ସବୁ ଉପରେ ଟ୍ରାଏ କରେ, ତାପରେ ଭଏସ୍ଟା ଏମିତି ଆଉ ଇଚ୍ଛା ହୁଏନି, ଏମିତି ଲାଗେ ଉପର ନୋଟ୍ ଗଲା ମାନେ ସେ କ୍ରାକ୍ କରିବ, ଫାଟିଯିବ ଏମିତି।
ଥ୍ରିଲ୍।
ଡେଫିନେଟଲି।
ତ ତାପରେ ଫେର ଘୁରି ଫିରିକି ତଳ ସ୍କେଲ୍ ଆସିବ।
ତାପରେ ପୁଣି ଥରେ ଏକ୍ସପେରିମେଣ୍ଟ କଲା ପରେ ଗୁରୁଙ୍କ କଥାରେ ଚାଲେ।
ଆଜ୍ଞା।
ତ ଯେହେତୁ ବର୍ତ୍ତମାନ ହେଉଛି ଗୋଟେ ସୋସିଆଲ ମିଡ଼ିଆ ଯୁଗ ବା ଆପଣମାନେ କୁହନ୍ତି ଜେନେକ୍ସର ଗୋଟେ ଯୁଗ ଥାଏ, ତ ସବୁ କିଛି ଜିନିଷ ଅପଲୋଡ଼ ହୁଏ ସୋସିଆଲ ମିଡ଼ିଆରେ, ତ ସେଇଟା କେତେ ଇନଫ୍ଲୁଏନ୍ସ ଆପଣଙ୍କୁ କରିଛି ନିଜର ୟୁଟ୍ୟୁବ୍ କରିବା ବା ଏନି କଭର ସଙ୍ଗ ଗାଇବା ବା ଯେମିତି କହିଲେ କମ୍ପୋଜ କରିଛନ୍ତି ସେସବୁରେ କରିବା?
ଆଜ୍ଞା। ଆଜ୍ଞା। ମୋର ଗୋଟେ ନିଜର ଚ୍ୟାନେଲ୍ ଅଛି, ଭଏସ୍ ଅଫ୍ ଅନିମେଷ ବୋଲି। ସେଇଠି ମୁଁ ମୋର କଭର୍ ଛାଡ଼େ, ଆଉ ମୁଁ କ୍ଲାସିକାଲ୍ ଗୀତ ହାରମୋନିୟମରେ ବଜେଇ ବଜେଇ ବି ଛାଡ଼େ। ମୋ ସାଙ୍ଗ ଜଣେ ବି ଅଛି, ତାବଲା ବଜାଏ ଯିଏ।
ଯେ ଯାହାକୁ ଦେଖିଲୁ, ହଁ।
ଆଜ୍ଞା, ସୌମ୍ୟ ରଞ୍ଜନ ତା ନାଁ। ସେ ମୋ ସହିତ ସବୁବେଳେ ବଜାଏ, ତା ସହିତ ମୁଁ ଗୀତ ଛାଡ଼ିଛି। ଫେର କଭର୍ ବି ଗାଇ ଗାଇ ନିଜେ ମିକ୍ସ କରିକି ଛାଡ଼େ। ଆଉ ମୋ ସ୍କୁଲ ଇନଷ୍ଟିଟ୍ୟୁସନ୍ର ଗୋଟେ ଚ୍ୟାନେଲ୍ ଅଛି, ସେଇଠି ସାର୍ ମାନେ କମ୍ପୋଜ୍ କରନ୍ତି, ଆମେ ହିଁ ବଜାଉ, ଆମେ ହିଁ ଗାଉ।
ଆରେ ବାଃ।
କୋଉ ସ୍କୁଲରେ ପଢ଼ନ୍ତି?
ଆମେ ସେଣ୍ଟ ମେରି ସ୍କୁଲରେ ପଢ଼ୁ, କିନ୍ତୁ ଗୀତ ଶିଖି ମୁଁ ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଟ୍ୟୁଟ୍ରେ।
ସୋ ସ୍କୁଲରେ କେତେ ହିରୋଗିରି ଦେଖାଅ
ସ୍କୁଲରେ ପୁରା ଆମରି ସ୍କୁଲ ଭଳିଆ।
ପୁରା? କ'ଣ ସବୁ ବଦମାସି କର ସ୍କୁଲରେ?
ସ୍କୁଲରେ ସବୁ ମ୍ୟାମ୍ ମାନେ ଚିହ୍ନି ଯାଇଛନ୍ତି ପୁରା କ୍ଲାସ୍ ରୋଲ୍ ନମ୍ବର ସବୁ।
ତ ହିରୋ ଯେହେତୁ ସେଲିବ୍ରିଟି ଆଉ ନା?
ମାନେ
ନାଇଁ, ସେଲିବ୍ରିଟି
ସେଲିବ୍ରିଟି ଭାବରେ ଚିହ୍ନିଛନ୍ତି ନା ମାନେ ବଦମାସି କରିବାରେ ବି ଚିହ୍ନିଛନ୍ତି?
ଦୁଇଟା ସାର୍।
ପାଠରେ ସାଠରେ ଯେମିତି ଆରମ୍ଭରେ କହିଥିଲୁ ସବୁଥିରେ ନମ୍ବର ୱାନ୍, ବଟ୍ ପାଠକୁ ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ନିଜ ପ୍ୟାସନକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି।
ବହୁତ ଜଣ ବଡ଼ ବଡ଼ ଗୁରୁମାନଙ୍କ ସହିତ ମଧ୍ୟ ଷ୍ଟେଜ୍ ସେୟାର କରିଛନ୍ତି।
ଆଜ୍ଞା।
କୋଉ କୋଉ ଗୁରୁମାନଙ୍କ ସହିତ ଷ୍ଟେଜ୍ ସେୟାର ସବୁ କଲେଣି?
ଷ୍ଟେଜ୍ କଲି ବିଜୟ ସାର୍ ସହିତ ଷ୍ଟେଜ୍ କଲି, ଫେର ବଇଁଶୀ ସାର୍ ସହିତ, ଏମିତି ବହୁତ ଗୁଡ଼ିଏ ସାର୍ଙ୍କ ସହିତ କରିଛି। ସେଇମାନେ ସୁଯୋଗ ଦେଇଛନ୍ତି ମୋତେ, ତାଙ୍କ ପାଇଁ ମୁଁ ଗାଉଛି। ବଇଁଶୀ ସାର୍ଙ୍କ ପାଇଁ ଯେଉଁଠି ମୁଁ ଏଇନା ଅଛି, ତାଙ୍କ ପାଇଁ, ତାଙ୍କର ବହୁତ ବଡ଼ ହାତ ଅଛି ସେଠି। ବହୁତ ପ୍ରୋଗ୍ରାମ୍ ତାଙ୍କ ପାଇଁ ମୁଁ ବଡ଼ ବଡ଼ ପ୍ରୋଗ୍ରାମରେ ଗାଇଛି।
ଆଚ୍ଛା,
ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଓକେ। ଆମ ସହିତ ସନ୍ତୋଷ ଅଛନ୍ତି ଆଠଗଡ଼ରୁ।
ହଁ, ଆଠଗଡ଼ରୁ ନମସ୍କାର।
ନମସ୍କାର ସନ୍ତୋଷ ଭାଇ,
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ, ବହୁତ ଭଲ।
ଓକେ, କ'ଣ ପଚାରିବେ?
ନାଇଁ, ମୁଁ ଦେଖୁଛି ଆଉ ଶିଶୁ କଳାକାର ସ୍ୱାଇଁ ଭଲ ଗାଉଛନ୍ତି, ଆଉ ତାଙ୍କ ଟ୍ରାଡିସନାଲ ଭଜନ ଗୋଟେ ଶୁଣିବାକୁ ଚାହୁଁଛି, ପୁରୁଣା ଭଜନ ଗୋଟେ।
ଭଜନ ଶୁଣିବେ?
ହଁ, ତାଙ୍କର
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଗ କଥା ହେଇଯାଆନ୍ତୁ,
ଆଜ୍ଞା ସାର୍, ନମସ୍କାର।
ହଁ, ଆଉ ମୁଁ ଶୁଣୁଛି ଆପଣଙ୍କର ସବୁ ଭଲ ଶିକ୍ଷା ଶୈଳୀ ସବୁ ଭଲ କିନ୍ତୁ ଗୋଟେ ପୁରୁଣା ଭଜନ ଶୁଣେଇବେ।
ଆଜ୍ଞା।
ହଁ,
ପୁରୁଣା ଭଜନ, କୋଉ ଭଜନ ଶୁଣିବା ପାଇଁ ଚାହୁଁଛନ୍ତି? ପୁରୁଣା ଭଜନ ତ ସବୁ ପୁରୁଣା।
ଆଉ ଦୀନବନ୍ଧୁ ଏଇ ସାମରି।
ଯଦି ସେ ସେଟା ଜାଣିଥିବେ, ନହେଲେ ଏନି ଭଜନ।
ଜାଣିଛନ୍ତି ଦୀନବନ୍ଧୁ ହେ? ଜାଣିଛନ୍ତି?
ନା।
ଜାଣିନାହାନ୍ତି। ତାହେଲେ ତାଙ୍କ ପାଇଁ କ'ଣଟା ଶୁଣେଇବେ?
ଠିକ ଅଛି, ଏନି ଭଜନ ଗୋଟେ।
ପୁରୁଣା ଭଜନ। ଓକେ, ତାଙ୍କ ସହିତ ତାଙ୍କ ଅନୁରୋଧ ଆମେ ରକ୍ଷା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସରପ୍ରାଇଜ କଲର ଚିହ୍ନିବେ।
ନମସ୍କାର।
ନମସ୍କାର
Good morning.
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ତାଙ୍କ ପୁଅ କହୁଛି, ସୌମ୍ୟ, ରାଉରକେଲାରୁ।
ଆଚ୍ଛା ପ୍ରୀତମ,
ଆଜ୍ଞା। ଗୁଡ୍ ମର୍ଣ୍ଣିଂ କେପି ଅଙ୍କଲ।
ଭଲ ଅଛ?
ଆଜ୍ଞା ଅଙ୍କଲ।
ଓକେ, ସୋ ପ୍ରୀତମ, ବର୍ତ୍ତମାନ ପ୍ରାକ୍ଟିସ୍ କେମିତି ଚାଲିଛି?
ପ୍ରାକ୍ଟିସ୍ ଭଲସେ ଚାଲିଛି ଆଜ୍ଞା ଅଙ୍କଲ।
ଭଲ ଚାଲିଛି?
ଆଜ୍ଞା।
ପ୍ରୀତମ, ଆପଣ ତ ଜାଣିଛନ୍ତି?
ହଁ, ଅନିମେଷକୁ ମୁଁ ଦେଖିଛି, ତାକୁ ମୁଁ ତା ସାଙ୍ଗରେ ବଜେଇଛି ପ୍ରୋଗ୍ରାମରେ, ବଡ଼ବିଲରେ।
ହଁ, ପଚାରିବେ ତାହେଲେ ସାଙ୍ଗକୁ କ'ଣ ପଚାରିବେ?
Hello, good morning Animesh.
Good morning ଭାଇ।
ଆଉ ଏକ୍ଜାମ ପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି ତ ଭଲସେ?
ଆଜ୍ଞା, ଏକ୍ଜାମ୍ ପାଇଁ ଚାଲିଛି ଆଉ।
ଆଉ ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଯୋଉ ତମେ ଯୋଉ ଗଜଲଟା ଗାଅ, ମେ ହବା ହୁଁ, ସେଇ ଗଜଲଟା ମତେ ଶୁଣିବାକୁ ଇଚ୍ଛା ଅଛି, ପ୍ଲିଜ ଶୁଣେଇବ ସେଇଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନିଶ୍ଚୟ ନିଶ୍ଚୟ, ବହୁତ ସାରା ରିକ୍ୱେଷ୍ଟ ତାଙ୍କ ପାଇଁ ରହିଲାଣି, ଗୋଟେ ପରେ ଗୋଟେ ଶୁଣିବାକୁ ପଡ଼ିବ ହିଁ।
ଆଜ୍ଞା।
Thank you.
ଜାଣିପାରିଲ ତ ପ୍ରୀତମକୁ?
ଆଜ୍ଞା।
ପ୍ରୀତମ ସହିତ ଯୋଉ ଯୁଗଲବନ୍ଦୀ ବି ହେଇଛି?
ଆଜ୍ଞା, ହେଇଛି।
ଏବେ ବି ଅନଲାଇନ୍ ମାଧ୍ୟମରେ ହେଉଛି?
ନା, ଏବେ ତ ମୋର ପାଠ ପଢ଼ା ଅଛି, ସେ ବି ପଢ଼ୁଛନ୍ତି।
ତ ସେଥିପାଇଁ ହେଇନି।
ଆଜ୍ଞା।
ତ ଏତେ ସାରା ରିକ୍ୱେଷ୍ଟ ହେଲାଣି, ଭଜନ ଗୋଟେ ମନେ ଅଛି?
କ'ଣ ଶୁଣିବେ ତାହେଲେ?
ଆଜ୍ଞା।
ଗୋଟେ ଶୁଣେଇ ଦିଅନ୍ତୁ, ତାପରେ ଗଜଲ ଶୁଣିବା।
ସା ଦ ନି ରେ ସ ରେ ଗ ମ ପ ମ ପ ଗ ମ ରେ ସ ରେ ନି ସ ରେ ଦ ନି ରେ ସା। ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚ ରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ। ସା ସା ନି ନି ଧ ଦ ସା ନି ସା ନି ଦ ନି ଦ ପ ଦ ପ ମ ପ ମ ଗ ମ ଗ ରେ ଗ ସ ସା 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 ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ।
ବାଃ, ବହୁତ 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 ସୁନ୍ଦର।
ଚମତ୍କାର, ସୁନ୍ଦର ଗୀତଟିଏ। ତେବେ ଅନିମେଷ, ସ୍ପୋର୍ଟସ ଆଉ ଏଥିରେ କେତେ ଇଣ୍ଟରେଷ୍ଟ ରଖନ୍ତି?
ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି, କ୍ରିକେଟ ଦେଖିବା ଆଉ ଖେଳିବା ପାଇଁ ଭଲ ଲାଗେ।
ଅନ୍ୟ କୌଣସି ସ୍ପୋର୍ଟସ କରିବା ପାଇଁ?
ଲୁଚିକି ଯାଇ କ୍ରିକେଟ ଖେଳିବାକୁ ଭଲ ଲାଗେ ନା କହିକି ଯାଇକି?
କହିକି ଯାଇକି।
କହିକି ଯାଆନ୍ତି।
ଆଜ୍ଞା।
ଆଚ୍ଛା, ସ୍ପୋର୍ଟସ, ସ୍କୁଲ ସ୍ପୋର୍ଟସରେ ଆଥଲେଟିକ୍, କୌଣସି ଆଥଲେଟ୍ସରେ?
ସ୍କୁଲ କ୍ରିକେଟ ଟିମ୍ରେ ବି ମୁଁ ବ୍ଲକ ଲେଭେଲ୍ ଖେଳିଥିଲି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇପାରିଲିନି ପରୀକ୍ଷା ପାଇଁ।
ଆଚ୍ଛା, ପରୀକ୍ଷା ପାଇଁ ଯାଇପାରେନି।
ଆଜ୍ଞା।
ସୋ ଗଳାକୁ ନା, ଯେହେତୁ ଆପଣଙ୍କର ଟୋନ୍ ଚେଞ୍ଜ ସମୟ, ପୁଣି ପ୍ରାକ୍ଟିସ୍ ସମୟ ବହୁତ ବଚିବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
ତ ଏଥିପାଇଁ ବାହାରକୁ ଯିବା, ଏସବୁ ଖାଇବା, ସେସବୁ
ଆଜ୍ଞା, ଆଇସ୍କ୍ରିମ୍ ଖାଇବା ଆଉ କୋଲ୍ଡ ଡ୍ରିଙ୍କ ଏମିତି।
ସତରେ ଖାଆନ୍ତିନି?
ଆଇସ୍କ୍ରିମ୍ ତ ବହୁତ କମ୍ ଖାଏ, କୋଲ୍ଡ ଡ୍ରିଙ୍କ ବାଇଚାନ୍ସ ଟିକେ ଗରମ ଦିନେ ପିଇଦିଏ।
ଟିକେ ପିଆ ହେଇଯାଏ ଟିକେ ଥଣ୍ଡା ଦିନେ।
ଆଜ୍ଞା।
ଆଉ ତ କ୍ଲାସ୍ରେ ଯଦି କେତେବେଳେ ଥିବେ, ଟିଚର୍ସ ଆସିନଥିବେ ବା ସେଦିନ ପିଲାଙ୍କର ମୁଡ୍ ନଥିବ, ଅନିମେଷ ଗୋଟେ ଗୀତ ଗାଅ।
ଆଜ୍ଞା, ବହୁତ ଏମିତି କରନ୍ତି ମ୍ୟାମ୍ ମାନେ ନିଜେ କହନ୍ତି, ଆଜି ପଢ଼ିବା ପାଇଁ ମନ ନାହିଁ, ଗୋଟେ ଗାଇଦେ।
କିଏ ଆପଣଙ୍କ ଫେଭରେଟ୍ ଟିଚର କିଏ ସ୍କୁଲ?
ଟିଚର ସମସ୍ତେ ଭଲ, ସମସ୍ତେ
ସମସ୍ତେ ଭଲ।
ନାଇଁ, ଗୋଟେ କହିଲେ ହବନି।
ଟିଚର ଭଲ। ଆଜ୍ଞା।
ସ୍କୁଲକୁ ବି ଫେରିବାର ଅଛି ନା।
ହଁ।
ଓକେ, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। ଯେମିତିକି ହ୍ୱାଟ୍ସଆପ୍ରେ ପଚାରୁଛନ୍ତି ଆପଣଙ୍କୁ, ପ୍ଲିଜ୍ ୱାନ୍ ସଙ୍ଗ ଯମୁନା ଯାଅ ନା କଦମ୍ବ ମୂଳରେ ଲୁଚିଛି। ଗୁଡ୍ ମର୍ଣ୍ଣିଂ ଅନିମେଷ, ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ଗାୟିକି। ରମେଶ ଚନ୍ଦ୍ର ସାହୁ ଲେଖୁଛନ୍ତି। ଏ ଗୀତ ମନେ ଅଛି କି?
ଗୀତଟା ଭୁଲି ଯାଇଛି ବୋଧେ।
ଓକେ, ସେ ଗୀତ ମନେ ନାହିଁ, ତେଣୁ ଆମେ ଅନ୍ୟ ଗୀତ ପାଇଁ ତାକୁ ରିକ୍ୱେଷ୍ଟ କରିବୁ ନିହାତି।
ହଁ, ଏନି ଗୋଟେ ଗୀତ।
ସୋ ଆପଣ ବି ଆପଣଙ୍କର ପ୍ରଶ୍ନ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଚାରି ପାରିବେ। ଆମେ ସିଧାସଳଖ ଏଠି ପଚାରି ଦେଇପାରିବୁ।
ତ ଯେହେତୁ 4 କ୍ଲାସ୍ରୁ ଆପଣ ଷ୍ଟେଜ୍ ଗଲେଣି, କେଉଁ ଜାଗାର ଷ୍ଟେଜ୍ ମୋମେଣ୍ଟସ୍ ମନେ ଥିବ କିଛି, ଆଉଟସାଇଡ୍ ଓଡ଼ିଶା ଯାଇଥିବେ?
ଆଜ୍ଞା, ଜାଗା ଷ୍ଟେଜ୍ ତ ସବୁ ମନେ ଅଛି, କିନ୍ତୁ ପୁରୀ, ଘଟଗାଁ ଆଉ କାକଟପୁର ମାଆଙ୍କ ପାଖରେ ସେଇ ଷ୍ଟେଜ୍ ଗୁଡ଼ା କେବେ ଭୁଲି ହେବନି।
କେତେ ଲୋକଙ୍କର ଭଲ ପାଇବା, ସେ ଯେଉଁ ଆପ୍ରିସିଏସନ୍ କେତେ, Because live ଗାଇବା ଗୋଟେ ଅଲଗା ଡିଫରେଣ୍ଟ ଥାଏ।
ଆଜ୍ଞା। ଆଜ୍ଞା।
ତ ସେଇଠି କେତେବେଳେ ଏମିତି ରିକ୍ୱେଷ୍ଟ ଆସିବ, ଯେମିତି ଏମିତି ଆସେ, ତ ସେଇଟା କେମିତି ନର୍ଭସ୍ ଲାଗେନି?
ନର୍ଭସ୍ ଲାଗେନି, ମାନେ ଗୀତ ଯଦି ଜାଣିଥିବି ତାହେଲେ ଗାଇଦେବି, ନାଇଁ ଜାଣିଥିଲେ କହିଦେବି ଜାଣିନି।
ଜାଣିନି ବୋଲି।
ଆଜ୍ଞା, ସେଇଟା ସେମାନେ ରିକ୍ୱେଷ୍ଟ କରୁଥାନ୍ତି ସବୁ।
ତ କେତେ ତ ବେଷ୍ଟ ଏପର୍ଯ୍ୟନ୍ତ କମ୍ପ୍ଲିମେଣ୍ଟ କ'ଣ ମିଳିଛି ବଡ଼ମାନଙ୍କଠୁ?
ବେଷ୍ଟ କମ୍ପ୍ଲିମେଣ୍ଟ ଅଛି କି ମନେ ପଡ଼ୁନି ନାଇଁ।
ଲାଜ କରୁଛନ୍ତି।
ଘରେ ଯେଉଁଟା ବାପା କହନ୍ତି ସେଇଟା ବେଷ୍ଟ କମ୍ପ୍ଲିମେଣ୍ଟ, ମାନେ ସବୁ ଗୀତ ପରେ ଯେଉଁଟା ବାପା କହନ୍ତି କି ଭଲ ଗାଇଲୁ ତାହେଲେ ଠିକ୍, ନାଇଁ ତ ଭୁଲ ହେଲେ ସେ ବତେଇଦେବେ।
କ୍ଲାସ୍ 10 ହେଲାଣି।
ମାନେ ଷ୍ଟେଜ୍ରେ ଗାଇଲା ପରେ ତ ସମସ୍ତେ କହନ୍ତି ଭଲ ଗାଇଛୁ, କିନ୍ତୁ ବାପା ହିଁ କହିବେ ଏଇ ଜାଗାଟା ଏମିତି, ଏଇ
ମାନେ ସେଇଟା ମିଳିଲେ ଆମେ ହଁ
ବାପା କ'ଣ କରନ୍ତି?
ଜାଗାଟା ଏମିତି। ବାପା ଅଛନ୍ତି ବିଜନେସ୍, ମା ବି ବିଜନେସ୍ରେ ଅଛନ୍ତି।
ଦି ଜଣ ଯାକ ବିଜନେସରେ?
ଆଜ୍ଞା।
ତ ଟାଇମ୍ ଦେଇପାରୁଥିବେ, ଯେହେତୁ ଜବ୍ ନାହିଁ
ଆଜ୍ଞା।
ନାଇଁ ନା, ବିଜନେସ୍ ଅଛି ମାନେ ମାଲ ବି ଅଛି।
ତେଣୁକରି।
ମାଲ ପଛରେ ଖର୍ଚ୍ଚ କରି ସାଙ୍ଗରେ କରୁଛନ୍ତି। ଏବେ ମାନେ ଆଗକୁ କଥାବାର୍ତ୍ତା ଜାରି ରଖିବା।
ଆମେ ଦେଖିଲୁ କି ଆପଣ କ୍ୟାରୋକେରେ ବି ଗାଉଛନ୍ତି ଆଣ୍ଡ କିଛି ଲାଇଭ୍ ପରଫର୍ମାନ୍ସ ବି ଦେଉଛନ୍ତି, କୋଉଟା ବେଶୀ କଷ୍ଟ?
ଆଜ୍ଞା। କଷ୍ଟ ଅବଭିୟସଲି ଲାଇଭ୍ କଷ୍ଟ। ସେଠି ସମସ୍ତେ ସାମ୍ନାରେ ବସିଥାନ୍ତି, ହଜାର ଲୋକ ବସିଥିବେ। ସେଠି ତ ରୁମ୍ରେ ଗାଇବାର ଅଛି, ଏକଲା ଥିବେ ଯଦି ବେଶୀରୁ ବେଶୀ।
ନାଇଁ, ରୁମ୍ ନାହିଁ, ଏବେ ଆମେ ବହୁତ ସାରା ଦେଖୁଛୁ କି କ୍ୟାରୋକେରେ ବି ଲୋକ ଗାଉଛନ୍ତି, ମାନେ ମ୍ୟୁଜିକ୍ ସହିତ, ଟ୍ରାକ୍
ଆଜ୍ଞା।
ଟ୍ରାକ୍ ସିଙ୍ଗିଂ।
ଆଜ୍ଞା, ସେଟା ବି ତ ଏକଲା ଥିବ ୟା ତ ବହୁତ ବେଶୀରେ 5 ଜଣ 6 ଜଣ ଥିବେ।
ସହିତ ଯୋଉ,
ଏ ତ ହଜାର ଲୋକ ଥିବେ, 100 ଲୋକ ଥିବେ, କିଛି ଭୁଲ ହେଲେ ସେମାନେ ଠିକ୍।
ତ ଏତେ ସବୁ ଇନଷ୍ଟ୍ରୁମେଣ୍ଟ ସହିତ ମିଶେଇକି ଗାଇବା କଷ୍ଟ ଲାଗେ?
ଆଜ୍ଞା, ଇନଷ୍ଟ୍ରୁମେଣ୍ଟ ସହିତ କଷ୍ଟ ଲାଗେନି, ଲୋକମାନଙ୍କ ସାମ୍ନାରେ ଗାଇବା କଷ୍ଟ।
ତ ବେଳେବେଳେ ଗାଉ ଗାଉ ଟିକେ ବେଳେବେଳେ ଯଦି ବେସୁରା ହେଇଗଲା, କେମିତି କ'ଣ କରନ୍ତି?
ହଁ, ସେମିତି ବହୁତ ହୁଏ, ସେମିତି ହୁଏ, ଯେତେ ଶିଖିଥିଲେ ବି ସେମିତି ହବ, ସେମିତି
ନର୍ଭସ୍ ପଳେଇ ଆସେ ହୁଏ,
ନର୍ଭସନେସରେ ସେ ଆସିଯାଏ।
ନର୍ଭସନେସ୍ରେ ହୁଏ।
ତ ତାକୁ ବାଲାନ୍ସ କରିଦିଅନ୍ତି?
ହଁ, ବାଲାନ୍ସ ସେଇଟା ଏତେ ବର୍ଷରୁ ଶିଖିଲିଣି ତ ଏଇନା ହେଇଯାଉଛି ବାଲାନ୍ସ।
ଓକେ, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମଧ୍ୟ ଆପଣ ଆପଣଙ୍କର ପ୍ରଶ୍ନ ମେସେଜ ମାଧ୍ୟମରେ ଦେଇପାରିବେ। ଏଥିରେ ଫୋନ୍ କଲେ କେହି ରିସିଭ୍ କରିପାରିବେ ନାହିଁ, ତେଣୁ ଦୟାକରି ସେଥିରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମେସେଜ ମାଧ୍ୟମରେ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ତେବେ ଅନିମେଷ, ଯେମିତି ପ୍ରୀତମ ରିକ୍ୱେଷ୍ଟ କରିଥିଲେ ଯେଉଁ ଗୀତ, ସେ ଗୀତ ଶୁଣିବା।
ଆଜ୍ଞା। ଆଜ୍ଞା।
ଗଜଲ ଗୋଟେ।
अब कहाँ हूँ कहाँ नहीं हूँ मैं, अब कहाँ हूँ कहाँ नहीं हूँ मैं, जिस जगह हूँ वहाँ नहीं हूँ मैं। कौन आवाज़ दे रहा है मुझे, कोई कह दे यहाँ नहीं हूँ मैं, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा, गश्त मेरा न ये चमन मेरा, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा, मैं हवा हूँ कहाँ वतन मेरा।
ଚମତ୍କାର, ଚମତ୍କାର।
ବହୁତ ବଢ଼ିଆ।
ସ୍କୁଲରେ ପ୍ୟାଟ୍ରିଓଟିକ୍ ସଙ୍ଗ ମଧ୍ୟ ହେଉଥିବ, ସ୍କୁଲରେ ସେସବୁ ପ୍ରୋଗ୍ରାମରେ ମଧ୍ୟ ସାମିଲ ହୁଅନ୍ତି?
ଆଜ୍ଞା। ଆଜ୍ଞା, ଆମ ସ୍କୁଲରେ କିଛି ନା କିଛି ସବୁବେଳେ ହେଉଥାଏ, ମାନେ ଆନୁଆଲ୍ ଫଙ୍କସନ୍ ହଉ, 26 ଜାନୁଆରୀ।
ତ ସିଙ୍ଗିଂର ଯେତେବେଳେ ଆସେ, ଆପଣଙ୍କୁ ଦାୟିତ୍ୱ ଦେଇ ଦିଅନ୍ତି କି ନାଇଁ, ତମେ କୋରସ୍ ଆରେଞ୍ଜ କର ତମେ?
ଆଜ୍ଞା, ସେଇଟା ମୁଁ ସେଠୁ ବି ଫୋର୍ କ୍ଲାସ୍ରେ ମୁଁ ସୁରୁ କରିଦେଇଥିଲି ସ୍କୁଲ ଷ୍ଟେଜ୍ରେ ଗାଇବା। ଆମ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ସିଷ୍ଟର କରୁଣା, ଫେର୍ କେତେ ମ୍ୟାମ୍ ଅଛନ୍ତି, ମ୍ୟାମ୍ ମାନେ ସମସ୍ତେ ବହୁତ ଅପରଚ୍ୟୁନିଟି ଦିଅନ୍ତି, ବହୁତ କମ୍ପିଟିସନ୍ରେ ବି ମୋତେ ପଠେଇଛନ୍ତି, ସେଇଠୁ ମୁଁ ପ୍ରାଇଜ୍ ବି ଜିତିଛି।
କମ୍ପିଟିସନ୍ କଥା ଉଠିଲାଣି ଯେତେବେଳେ, ବହୁତ ସାରା କମ୍ପିଟିସନକୁ ଆପଣ ଯାଇଛନ୍ତି, ବହୁତ ସାରା ପୁରସ୍କାର ମଧ୍ୟ ପାଇଛନ୍ତି।
ଆଜ୍ଞା। ଆଜ୍ଞା।
ସୋ କେଉଁ ମଞ୍ଚରେ କାହାଠାରୁ ପୁରସ୍କାର ଗ୍ରହଣ କରିବାର ଯେଉଁ ମୋମେଣ୍ଟ କେବେ ବି ଭୁଲି ପାରିବେନି ଆପଣ ଲାଇଫରେ?
ମୁଁ ଗଭର୍ଣ୍ଣର୍ସ ଟ୍ରଫି ଯେତେବେଳେ ଜିତିଥିଲି, ଆମର ଏଇନା ଯିଏ ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ତାଙ୍କଠୁ ପାଇବାଟା ସେଇଟା ଭୁଲି, ସେଇଟା ଅଲଗା ଗୋଟେ ଫିଲ୍ ଆସିଥିଲା। ଯାଇକି କ୍ଲାସିକାଲ ସଙ୍ଗରେ ପୁରା ଓଡ଼ିଶାରେ ଗଭର୍ଣ୍ଣର୍ସ ଟ୍ରଫି ପାଇଥିଲି ସେଇଟା।
ସୋ ସେ ମୋମେଣ୍ଟ ସବୁବେଳେ ମନେ ରହିବ
ବହୁତ
ଆଜ୍ଞା।
ଆପଣଙ୍କର।
ଆଜ୍ଞା।
ଏବେ ଆମେ ଦେଖୁଛୁ ବହୁତ ସାରା ରିଆଲିଟି ଶୋଜ୍ ହେଲାଣି ଓଡ଼ିଶାରେ ବି, ଓଡ଼ିଆ ଶୋଜ୍ରେ ବି, ହିନ୍ଦୀରେ ବି, ତ ସବୁଥିରେ ପ୍ରାୟ ପାର୍ଟିସିପେଟ୍ କରିବାର ମୌକା ମିଳିଛି ନା ଆଉ କିଛି ଡ୍ରିମ୍ ଅଛି ମୁଁ ଅଲଗା ଜାଗାକୁ ଯିବି ବୋଲି?
ରିଆଲିଟି ଶୋ ମୋତେ ଟିକେ ଏମିତି ଇଚ୍ଛା ନାହିଁ, ମୁଁ ଏମିତି ବସିକି ଗଜଲ ଗାଇବା ୟା ଭଜନ ଗାଇବା ବସିକି, ତ ମୋର ସେମିତି ଟେଷ୍ଟ ଅଛି ମୋତେ।
କାହିଁକି? ବଟ୍ ଲାଗେନି କି ଏଇଟା ଦ୍ୱାରା ସ୍କୋପ୍ ଯେଉଁ ପିଲାମାନେ ଟିକେ ମିଳିପାରିବ?
ଆଜ୍ଞା, ତ ସେଇଟା ମୁଁ କେତେଟା ଜାଗାରେ ବି ରିଆଲିଟି ଶୋ ଯାଇଥିଲି, ଦେଇ ବି ଥିଲି। ତାପରେ ଏଇନା ପାଠ ହେଲା ବେଳଠୁ ଏଇନା ଯେତିକି ମୋତେ ବଡ଼ବିଲରେ ସ୍କୋପ୍ ମିଳୁଛି ପ୍ରୋଗ୍ରାମରେ ସେତିକି ମୁଁ ଗାଉଛି। ବାହାର ଯେବେ ଟାଇମ୍ ହେଉଛି ସେତିକି ବେଶୀ ତ ପାଠ ପଢ଼ାରେ ଏଇନା ଫୋକସ୍ ଅଛି।
ତ ଯେତେବେଳେ ଯେଉଁ କୋଭିଡ଼ ଗୋଟେ ସମୟ ହେଇଥିଲା, କୋଭିଡ଼ ପିରିୟଡ଼, ସ୍କୁଲ ଯିବାକୁ ପଡ଼ୁନଥିଲା, ସବୁ କିଛି ଅନଲାଇନ୍ କ୍ଲାସେସ୍ ଚାଲିଥିଲା, ତ ସେ ସମୟରେ ଆପଣ କିଛି ପିଲାଙ୍କୁ ଅନଲାଇନ୍ କ୍ଲାସେସ୍ ଦେଉଥିଲେ କି, ଯେହେତୁ ଏତେ ବର୍ଷ ଗାଇଲେଣି?
ଆଜ୍ଞା। ନାଇଁ ନାଇଁ ସାର୍, ମୁଁ କେବେ
କ'ଣ କରୁଥିଲେ ସେତେବେଳେ?
ଶିଖୁଛି, କେବେ ଶିଖିନି।
ସମଟାଇମ୍ସ କୁହନ୍ତି ନା ଛୋଟ ପିଲାମାନଙ୍କ ପ୍ୟାରେଣ୍ଟସ୍, ଅନିମେଷ ଟିକେ ଶିଖେଇ ଦିଅ, ଟିକେ ଅଛି, ସେମିତି ରିକ୍ୱେଷ୍ଟ ଆସେ।
ହଁ, ମୁଁ ମୋ ଭାଇକୁ ବସେଇକି କେତେଥର ଶିଖେଇଛି, କିନ୍ତୁ ଆଉ ଛୁଆକୁ ମୁଁ ଏଇନା ବି
ଭାଇ
ଭାଇ ଶୁଣ,
ମୁଁ ବି ଶିଖୁଛି।
ଶିଖନ୍ତି?
ଭାଇ ଶିଖନ୍ତି ତ?
ଭାଇକୁ ଆର୍ଟରେ ବେଶୀ ପସନ୍ଦ, କିନ୍ତୁ ମୋର ଇଚ୍ଛା ତାକୁ ଟିକେ ବସେଇକି ଗୀତ ଗାଇବା। ଏଇନା ବି ସେ ଗୀତ ଗାଉଛି, ଗାଏ ଥରେ ଥରେ।
ତ ଝଗଡ଼ା ହୁଏନି ଭାଇ ଦି ଭାଇଙ୍କ ଭିତରେ?
ଝଗଡ଼ା ବହୁତ।
ଦି ଭାଇ ଭିତରୁ କିଏ ବେଶୀ ମାଡ଼ ଖାଆନ୍ତି?
କି ମାଡ଼ ଖାଏ?
ମାଡ଼ ତ ମୁଁ ଯେହେତୁ ବଡ଼, ମୁଁ ବେଶୀ ଖାଏ, ଗାଳି ବି ବେଶୀ ଶୁଣେ।
ଓହ, ବଡ଼ ବୋଲି ବେଶୀ ପଡୁଛି।
ସେ ଆକ୍ଟିଂ କରିକି ବି କାନ୍ଦିଦେଲେ ଗାଳି ମୋତେ।
ଓ, ସେ ତାହେଲେ ମ୍ୟାକ୍ସିମମ୍ ଟାଇମ୍ ଆକ୍ଟିଂ କରି କାନ୍ଦନ୍ତି।
ଆଜ୍ଞା।
ତାହେଲେ ସେ ଆକ୍ଟର ହେବେ, ଆପଣ ସିଙ୍ଗର ହେବେ ଆଉ।
ଆପଣ ନାଁ ତ ଅନିମେଷ, ତାଙ୍କ ନାଁ କ'ଣ?
ଅନିକେତ ଦାସ।
ବାପା ନାଁ କ'ଣ?
ଶାନ୍ତନୁ କୁମାର ଦାସ।
ଏବଂ ମା?
ମା ବବିତା ଦାସ।
ଓକେ, ସୋ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଭବିଷ୍ୟତରେ ଜଣେ କଣ୍ଠଶିଳ୍ପୀ ହେଇ ଓଡ଼ିଶାରେ ରହିବାକୁ ଇଚ୍ଛା ନା ବାହାରେ ଯାଇ କାମ କରିବାକୁ ଇଚ୍ଛା? ଦେବକାନ୍ତ ଦାସ କଟକରୁ ପଚାରୁଛନ୍ତି।
ଏଠି ଯଦି ସୁଯୋଗ ମିଳିଲା ତ ଏଇଠି ବି ରହିବି, କିନ୍ତୁ ଯେହେତୁ ମୋର ଇଚ୍ଛା IIT କରିବାର, ତ IIT ପାଇଁ ବାହାରକୁ ଯିବାଟା ବେଶୀ ଭଲ ହେବ। ତ ଯଦି ଓଡ଼ିଶାରେ ଗାଇବା ପାଇଁ ମିଳିଲା ତ ଓଡ଼ିଶାରେ ବି ଗାଇବାର କିଛି ଅସୁବିଧା ନାହିଁ।
କିଛି ଅଫର ଏବେ ଆସିଲାଣି ଗୀତ?
ଗୀତ ଅଫର୍ ଏଇ ଭଜନ ଆସିଥିଲା, ମୁଁ 4ଟା କି 5ଟା, ଆଉ ତାପରେ ତ ବଡ଼ବିଲରେ ଆମେ ନିଜେ ଷ୍ଟୁଡ଼ିଓ ନଥାଉ ଥାଉ ବି ନିଜେ ଗୀତ କରିଦେଉଛୁ।
ତ ଭାବିଛନ୍ତି କି ସେଠି ଗୋଟେ ଛୋଟିଆ ଷ୍ଟୁଡିଓ କରିବେ, ଯେହେତୁ ଷ୍ଟୁଡିଓର ଆବଶ୍ୟକତା ଆପଣଙ୍କୁ ପଡୁଛି?
ସେଇଟା ଆଗକୁ ଭାବୁଛୁ, ଏଇଟା ପାଠ ଟିକେ ସରିଲା ପରେ।
ଆଗେ ମ୍ୟାଟ୍ରିକ୍ ଏକ୍ଜାମଟା।
ୟେସ୍।
ଆପଣ ପାଇଁ ସସ୍ମିତା ମ୍ୟାଡ଼ାମ ଲେଖୁଛନ୍ତି, ନନ୍ଦିଘୋଷ ତୋର ଗୀତ ଯଦି ଅନିମେଷ ଜାଣିଥିବେ ତାହେଲେ ଗାଇବା ପାଇଁ ଅନୁରୋଧ କରୁଛନ୍ତି।
ନନ୍ଦିଘୋଷ ତୋର ମୁଁ ଛୁଆବେଳେ ବହୁତ ଶୁଣି ଶୁଣି ସେଇ ବହୁତ ଗାଇଛି, କିନ୍ତୁ ବୋଧେ ମାନେ ମନେ ନାହିଁ ଆଉ ମୋତେ।
ତାହେଲେ ମନେ ଅଛି ସେଟା?
ନା, ଏତେ ଆଉ ମନେ ନାହିଁ। ଛୁଆବେଳେ ଗାଉଥିଲି, ଶୁଣୁଛି, ଆଉ ତ ସେଟା ଏତେ ଶୁଣୁନି।
ଓକେ, ଆପଣଙ୍କୁ ଅନୁରୋଧ କରୁଛନ୍ତି ସୁଧାଂଶୁ ରାଉତ ବଡ଼ବିଲରୁ, ଉଡ଼ିଗଲେ ଗେଣ୍ଡାଳିଆ ଗୀତଟି ଗାଇବା ପାଇଁ। ମନେ ଅଛି?
ଆଜ୍ଞା।
ଟିକେ ହେଇଯାଉ। ତ ଏଇ ଗୀତ ଯେଉଁମାନେ ପୁରୁଣା ଗୀତର ରିକ୍ୱେଷ୍ଟ କରିଥିଲେ ତାଙ୍କୁ ଆମେ ଡେଡିକେଟ୍ କରିଦେଉଛୁ।
ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର, ରଜା ଝିଅ ବାହୁ ନୁଚି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର, ରଜା ଝିଅ ବାହୁ ନୁଚି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର। ଉଠେଇଲା କଳା ମେଘ ବୋଧେଇ ଉଠାଳ, କାଳି ଗାଈ ଚରିଗଲା କିଆରି ଧାନ, ବସିବା ସଙ୍ଗାତ ଚାଲ ତୋହର ମୋହର, ବସିବା ସଙ୍ଗାତ ଚାଲ ତୋହର ମୋହର, ଉଡ଼ି ଉଡ଼ି ଯିବା ଆମେ ମେଘ ରଜା ଘର, ଆହା ମେଘ ରଜା ଘର। ଉଡ଼ିଗଲେ ଗେଣ୍ଠାଳିଆ ଝାଡ଼ି ଦେଲେ ପରରେ, ଝାଡ଼ି ଦେଲେ ପର, ରଜା ଝିଅ ବାହୁ ନୁଚି ଦେଖି ବୁଢ଼ା ବର, ଆହା ଦେଖି ବୁଢ଼ା ବର। ହୋ ହୋ।
ଚମତ୍କାର, ଚମତ୍କାର, ବହୁତ ସୁନ୍ଦର ଲାଗିଲା। ବିନା ହାରମୋନିୟମରେ ବହୁତ ବଢିଆ ଗାଇଲେ।
ବଢିଆ ଗାଇଲେ।
ଚିତ୍ରସେନ ସ୍ୱାଇଁ ଲେଖୁଛନ୍ତି, ବର୍ବିଲିଆଣ୍ଟ ଆଜି ପ୍ରାଉଡ କରୁଛୁ ଆପଣଙ୍କ ପାଇଁ ଅନିମେଷ, ଆଣ୍ଡ ମା ତାରିଣୀଙ୍କର କିଛି ଭଜନ ଯଦି ଥାଏ ତାହେଲେ ପ୍ଲିଜ ଗାଇବା ପାଇଁ ଅନୁରୋଧ କରୁଛନ୍ତି।
ହଁ, ସବୁ ଠାକୁରଙ୍କର ଗୀତ ଗାଇଲେ, ଟିକେ ଠାକୁରାଣୀଙ୍କର ଗୀତ ଗାଆନ୍ତୁ, ନହେଲେ ମାମା ରାଗିବେ।
କେପିଏନ୍ ଗୋଟିଏ ଆଜିର ଅତିଥିଙ୍କୁ ମୋର ଶୁଭେଚ୍ଛା ଜଣାଇ ଦିଅନ୍ତୁ। ଜଣାଇଦେଲୁ। ଜଗନ୍ନାଥଙ୍କ କୃପାରୁ ସେ ବହୁତ ଆଗକୁ ଯାଆନ୍ତୁ, ଏହା ହିଁ ମୋର ଶୁଭକାମନା। ବିପିନ ବିହାରୀ ମହାରଣା ଭୁବନେଶ୍ୱରରୁ ଲେଖୁଛନ୍ତି। Thank you Bipin ଭାଇ, ଏବଂ ଆପଣ ବହୁତ ଆଗକୁ ବଢ଼ନ୍ତୁ। ଇଏ ହଙ୍ଗାମାକୁ ବରପା ଗଜଲ ଗାଇପାରିବେ କି? ସୌମ୍ୟରଞ୍ଜନ ସାହୁ ଲେଖୁଛନ୍ତି, ଆପଣଙ୍କ ସାଙ୍ଗ, ଅନିମେଷଙ୍କ ସାଙ୍ଗ।
ସିଏ ଯିଏ ତାବଲା ବାଜାଏ ସିଏ।
ଆଚ୍ଛା।
ଓକେ। ଭାଇ, ଗୋଟେ ସଙ୍ଗ କାଳିଆର ବଡ଼ ଛଳିଆରେ।
ବାପରେ!
ସମୀକ୍ଷା ବାରିକ ବଡ଼ବିଲରୁ ଲେଖୁଛନ୍ତି। ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ ଲେଖୁଛନ୍ତି ଚକିଟ, ଲେଖୁଛନ୍ତି ବଡ଼ବିଲରୁ, ପୁରା କିଛି ଲେଖିନାହାନ୍ତି। ମଣ୍ଟୁ ମଧ୍ୟ ଲେଖୁଛନ୍ତି ଯାଜପୁରରୁ, ବିଭିନ୍ନ ସଙ୍ଗ ଗାଉଛନ୍ତି ଏବଂ କିଛି ନୂଆ ଗୀତ ଯଦି ଜାଣିଛନ୍ତି ତାହେଲେ ପ୍ଲିଜ୍ ଗାଇବା ପାଇଁ ଅନୁରୋଧ କରୁଛନ୍ତି ମଣ୍ଟୁ ଯାଜପୁରରୁ।
ତ ମାଙ୍କ ଭଜନ କି ଜାଣିଛନ୍ତି?
ଆଜ୍ଞା, ଜାଣିଛି।
ଟିକେ ଶୁଣେଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଡେଡିକେଟ୍ କରିଦେବା ଆମେ ସବୁ ଭଜନ।
ଖଡ଼ି ଛୁଇଁଲେ ଡାକିବୁ ମା ମଙ୍ଗଳା, ଖଡ଼ି ଛୁଇଁଲେ ଡାକିବୁ ମା ମଙ୍ଗଳା ରେ କୁମାର ମଣି, ମା ତାରିଣୀ ସବୁରି କୃପା ତାରିଣୀ, ମା ତାରିଣୀ ସବୁରି କୃପା ହାରିଣୀ। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା ରେ କୁମାର ମଣି, ଝୁଟି ପଡ଼ିଲେ ଡାକିବୁ ମା ତାରିଣୀ, ମା ତାରିଣୀ ସବୁରି କୃପା ତାରିଣୀ, ମା ତାରିଣୀ ସବୁରି କୃପା ହରିଣୀ।
ଚମତ୍କାର, ଚମତ୍କାର। ସୋ ଅରିଜିତଙ୍କର ଫ୍ୟାନ୍, ଅରିଜିତର ଗୀତ ଗାଇବନି?
ଆଜ୍ଞା।
ଯାଉ ଯାଉ ଟିକେ ଗୋଟେ ଗୀତ।
କାର୍ଯ୍ୟକ୍ରମ ସାରିବାର ସମୟ ହେଲା, ତେଣୁ ଅରିଜିତଙ୍କର ଗୋଟିଏ ଗୀତ ଛୋଟିଆଟେ।
जिसके आने से मुकम्मल हो गई थी हर कमी, दस्तके खुशियों ने दी थी, मिट गई थी जिंदगी। तू बेवजह दिए सजा, जो ख्वाब देखे वो ले गया, दिए जो गम लगे सितम, अज़ाब ऐसे तू दे गया। मैं ढूंढने को ज़माने में जब वफा निकला, मैं ढूंढने को ज़माने में जब वफा निकला, पता चला कि गलत लेके मैं पता निकला, पता चला कि गलत लेके मैं पता निकला, मैं ढूंढने को उसके दिल में जो खुदा निकला। आहा आहा।
ଚମତ୍କାର, ଚମତ୍କାର।
ବହୁତ ବହୁତ ଚମତ୍କାର।
ଅନିମେଷ, ଜୀବନରେ ବହୁତ ଆଗକୁ ବଢ଼, ଏମିତି ସିଙ୍ଗିଂକୁ ପ୍ରଫେସନ କରି ବହୁତ ଆଗକୁ ବଢ଼ୁଥାଅ। Thank you very much.
and ଯେହେତୁ ଆସିଲେ, ଆମ ତରଫରୁ ଆପଣଙ୍କ ଭଳି ଅର୍ଗାନିକ୍ ସିଙ୍ଗର୍ସ ମାନଙ୍କ ପାଇଁ ଅର୍ଥ ସିଡ୍ସ ଅର୍ଗାନିକ୍ ମସଲା ତ ମମି ବନେଇବେ, ଆପଣ ଖାଇବେ ଆଉ ଏଥିରେ ତାଙ୍କୁ ହେଲ୍ପ ବି କରିବେ।
This is for you.
Thank you, thank you so much.
So ମାଆଙ୍କୁ ହେଲ୍ପ କରୁଥାନ୍ତୁ, ବାପାଙ୍କୁ ସାହାଯ୍ୟ କରୁଥାନ୍ତୁ ଏବଂ ଗୀତ ମାଧ୍ୟମରେ ଆଗକୁ ବଢ଼ୁଥାନ୍ତୁ। Thank you Animesh, ବହୁତ ବହୁତ ଧନ୍ୟବାଦ।
Thank you.
Show ଅନିମେଷଙ୍କ ଭଳି ଆପଣ ବି ଯଦି ଏମିତି କିଛି ଆପଣଙ୍କ ଭିତରେ ଟ୍ୟାଲେଣ୍ଟକୁ ପରିଲକ୍ଷିତ କରିଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ କଲ୍ କରି ମଧ୍ୟ ଯୋଗାଯୋଗ କରିପାରିବେ, କିମ୍ବା ଆପଣ ଆମ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ କିମ୍ବା ଫେସବୁକ୍ ହ୍ୟାଣ୍ଡେଲ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Thank you very much, bye bye.